ଆଜି ଦେଶ ସ୍ୱାଧୀନ ହେବାର ଅନ୍ୟତମ ବିନ୍ଧାଣୀ ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଯାହାକୁ ଭାରତ ସରକାର ପରାକ୍ରମ ଦିବସ ଭାବେ ଘୋଷଣା କରିଛନ୍ତି। ପ୍ରତିବର୍ଷ ଜାନୁଆରୀ 23 ତାରିଖରେ ଏହି ଦିବସକୁ ପାରାଦୀପ ନେତାଜୀ ମେମୋରିଆଲ ଟ୍ରଷ୍ଟ ତରଫରୁ ମହାସମାରୋହରେ ପାଳନ କରାଯାଇଛି। ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ ନେତାଜୀ ଆଜାଦ ହିନ୍ଦ ଫୌଜ ଗଠନ କରିବା ସହିତ ତାଙ୍କର ଦୁଇଟି ପ୍ରସିଦ୍ଧ ସ୍ଲୋଗାନ ହେଲା, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏବଂ ଜୟ ହିନ୍ଦ। ଆଜି ବି ପ୍ରତ୍ୟେକ ଭାରତୀୟଙ୍କ ମନରେ ଦେଶପ୍ରେମ ଜାଗ୍ରତ ଥାଏ। 2026 ମସିହାରେ ନେତାଜୀଙ୍କର 129ତମ ଜନ୍ମବାର୍ଷିକୀ ପାଳନ କରାଯାଇଛି। ନେତାଜୀଙ୍କ ବଳିଦାନ ଓ ସଂଘର୍ଷର କାହାଣୀ ଆମ ପାଇଁ ଚିରପ୍ରେରଣାର ଉତ୍ସ। ତାଙ୍କ ଦ୍ୱାରା ପ୍ରଦର୍ଶିତ ଦେଶଭକ୍ତିର ମାର୍ଗରେ ଚାଲିବା ନେତାଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ପାରାଦୀପ ବଡ଼ପଡ଼ିଆ ବସଷ୍ଟାଣ୍ଡ ନିକଟରେ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ନେତାଜୀ ମେମୋରିଆଲ ଟ୍ରଷ୍ଟ ତରଫରୁ ନେତାଜୀ ଜୟନ୍ତୀ ପାଳନ ଅବସରରେ କହିଛନ୍ତି ଉପସ୍ଥିତ ଅତିଥି।
ମୁଁ ପବିତ୍ର ମିଶ୍ର, ସଭାପତି, ନେତାଜୀ ମେମୋରିଆଲ ଟ୍ରଷ୍ଟ, ପାରାଦୀପ। ଆଜି ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ। ଆମେ ଆଜିକି 30 ବର୍ଷ ତଳେ ପୂର୍ବରୁ ବି ଏଠି ପାଳନ କରୁଥିଲୁ। ଯେହେତୁ ଆମର ଗୋଟେ ପରମାନେଣ୍ଟ ଷ୍ଟ୍ରକ୍ଚର ହେଇଛି, ଏଠି ନେତାଜୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି, ସେ ହିସାବରେ ଆମେ ଏଇଠି କରିଦେଉଛୁ। ହେଲା, ଆଗରୁ ବହୁତ ବି ଆପଣଙ୍କର ବୃକ୍ଷରୋପଣ କରିଛୁ, ପିଲାମାନଙ୍କ ଭିତରେ ଡିବେଟ୍, ଚିତ୍ରାଙ୍କନ ସବୁ ପ୍ରତିଯୋଗିତା କରିଛୁ, ତାଙ୍କୁ ପ୍ରାଇଜ୍ ଦେଇଛୁ। ହଁ, କିନ୍ତୁ ମୁଁ ଅବସର ନେଲା ପରେ ଏସବୁ ଜିନିଷ ଆଉ କରିବା ସମ୍ଭବ ହେଉନି। ତେଣୁକରି ଏଇଠି ଗୋଟେ ନେତାଜୀ ସୁଭାଷ ବୋଷଙ୍କ ଷ୍ଟାଚୁ ପାଖରେ ଗୋଟେ 2-3 ଘଣ୍ଟିଆ ଗୋଟେ ପ୍ରୋଗ୍ରାମ୍ କରିଦେଉଛୁ, ତାଙ୍କର ଜୟନ୍ତୀ ଆଉ ତାଙ୍କର ଇଏ କରିବା ପାଇଁ। ଆଜି ବି ଆଉ ଜଣେ ବୀର ସୁରେନ୍ଦ୍ର ସାଏ ଆମ ଓଡ଼ିଶାର, ସେ ବି ମହାନ ସଂଗ୍ରାମୀ, ତାଙ୍କର ବି ଜନ୍ମଦିନ। ଏଇ ଦୁଇ ଜଣ ମହାପୁରୁଷ ଯେଉଁମାନେ ସଶସ୍ତ୍ର ଆନ୍ଦୋଳନ କରିକିରି ଦେଶରୁ ଇଂରେଜମାନଙ୍କୁ ବିରୋଧ କରିଥିଲେ କି ତଡ଼ିଥିଲେ, ତାଙ୍କର ଯେହେତୁ ହେଇଛି ଆଜି ଦୁଇ ଜଣଙ୍କର ବି ଜନ୍ମଦିନ। ଆଉ ଗୋଟେ ଅଛି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ ଆଉ ଶାସ୍ତ୍ରୀ ସେମାନେ ଅହିଂସାବାଦୀ, ଆଉ ଏମାନେ ହେଉଛନ୍ତି ବିପ୍ଳବୀ। ଯେହେତୁ ସୁଭାଷ ବୋଷଙ୍କର ଆମେ ଷ୍ଟାଚୁ ଏଠି ପ୍ରତିଷ୍ଠା କରିପାରିଛୁ ଆନ୍ତର୍ଜାତିକ ପାରାଦୀପ ବନ୍ଦରରେ, ସେଥିପାଇଁ ଆମେ ଧନ୍ୟ। କିନ୍ତୁ ମୁଁ ମ୍ୟାନେଜମେଣ୍ଟ, ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟ ଆଉ ମ୍ୟୁନିସିପାଲିଟିକୁ ଅନୁରୋଧ କରିବି, ସେ ଏ ଯେଉଁ ଜାଗାରେ ବାରମ୍ବାର ଭାଙ୍ଗୁଛି, ସେଇଟାକୁ ଅନ୍ୟ ଜାଗାକୁ ସିଫ୍ଟ କରନ୍ତୁ। ଏଡ଼େ ବଡ଼ ମହାନ ପୁରୁଷ, ତାଙ୍କ ପାଇଁ କ'ଣ 2 ଗୁଣ୍ଠ ଜାଗା ନାହିଁ ଯେ ତାଙ୍କର ନେତାଜୀ ଷ୍ଟାଚୁ ବସିବ ଆଉ ଗୋଟେ ଛୋଟିଆ ମିନି ପାର୍କର ହେବ ସେଠି? ହେଲା, ଆମେ ଲୋକମାନେ ସମସ୍ତେ ଉପକୃତ ହେବେ। ଯେଉଁମାନେ ବିଦେଶରୁ ନାବିକମାନେ ଆସୁଛନ୍ତି, ସେମାନେ ବି ଉପକୃତ ହୁଅନ୍ତେ, ଆଉ ଆମ ଦେଶର ପିଲାମାନେ ବି, ଷ୍ଟୁଡେଣ୍ଟ ଆଣ୍ଡ ୟୁଥ୍, ସେମାନେ ବି ଉପକୃତ ହୁଅନ୍ତେ।
ଆଜିର ଏଇ ମହାନ ଦିନରେ ଜାନୁଆରୀ 23 ତାରିଖରେ ଭାରତର ଦୁଇ ବିଶିଷ୍ଟ ବରପୁତ୍ରଙ୍କ ଜନ୍ମ ହୋଇଥିଲା। ସେ ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ପଶ୍ଚିମ ଓଡ଼ିଶାର ଜଣେ ଲଢ଼ୁଆ ସଂଗ୍ରାମୀ ସୁପୁତ୍ର ବୀର ସୁରେନ୍ଦ୍ର ସାଏଙ୍କର। ଆଜି ପାରାଦୀପ ସହରରେ ନେତାଜୀ ମେମୋରିଆଲ କ୍ଲବ ତରଫରୁ ଏଇ ଦୁଇ ମହାନ ଜନନାୟକଙ୍କର ଜନ୍ମ ଦିବସ ପାଳନ କରାଯାଇଥିଲା ଅନୁଷ୍ଠାନ ତରଫରୁ। ଆମ ଏଇ କାର୍ଯ୍ୟରେ ଭାଗ ନେଇ ଏଇ ଦେଶ ପ୍ରୀତି କାର୍ଯ୍ୟକ୍ରମ ଏବଂ ପୂଜ୍ୟ ପୂଜା କାର୍ଯ୍ୟ ଭାଗ ନିଜକୁ ଅତି ଗୌରବାନ୍ୱିତ ମନେ କରୁଛୁ। ପାରାଦୀପ ସହରରେ ବ୍ୟବସାୟ ବାଣିଜ୍ୟ ବଢ଼ୁଛି, ପାରାଦୀପ ବନ୍ଦର ଶୀର୍ଷରେ ପହଞ୍ଚିଛି। ତା ସହିତ ଆମେ ପୂଜ୍ୟ ପୂଜାର କାର୍ଯ୍ୟ, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ ପରମ୍ପରା କାର୍ଯ୍ୟ ନ କରିବା, ତାହେଲେ ଇତିହାସ ଆମକୁ କ୍ଷମା ଦେବ ନାହିଁ। ସେଇ ଦୃଷ୍ଟିରୁ ନେତାଜୀ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଆଜି ନେତାଜୀଙ୍କର, ଆମର ପୂଜ୍ୟ ନେତାଜୀଙ୍କର, ଯିଏ ତାଙ୍କ ଜୀବନର ସମସ୍ତ ତ୍ୟାଗ ବଳିଦାନ ବଳରେ ଜୀବନ ଦେଇ ଆମ ଭାରତକୁ ସ୍ୱାଧୀନ କରିଥିଲେ, ଆଜାଦ ହିନ୍ଦ ଫୌଜ ଗଠନ କରି ଏବଂ ରକ୍ତ ଦେଇ ମୁଁ ସ୍ୱାଧୀନତା ଦେବି ଏଇଭଳି କଥା କହି ଯେ ଲୋକମାନଙ୍କୁ ଉଦ୍ବୁଦ୍ଧ କରି ଦେଶକୁ ବିଦେଶକୁ ଡରାଇ ଆମ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ, ଦୁଇ ସଂଗ୍ରାମୀ ନେତାଙ୍କର ଆଜି ଜନ୍ମଦିନରେ ଆମେ ପାରାଦୀପ ବହୁତ ଖୁସି ଏବଂ ମହା ଆନନ୍ଦ ଉଲ୍ଲାସରେ କାର୍ଯ୍ୟକ୍ରମ ପାଳନ କରୁଛୁ। ଆମେ ସମସ୍ତେ ଆମ ପୂଜ୍ୟ ପୂଜାକୁ ସମ୍ମାନ ଦେବା, ଯେଉଁ ମହାନ ଜନନାୟକମାନେ ଆମ ଦେଶକୁ ସ୍ୱାଧୀନତା, ତାଙ୍କୁ ମନେ ପକାଇବା, ତାଙ୍କ ସ୍ମୃତିଚାରଣ କରିବା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଏହା ସମସ୍ତଙ୍କର ସଂକଳ୍ପ ହେବା ଦରକାର।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।